ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପରଟାର ଗୋଟେ ରେସିପି। ପରଟାର ନାଁ ହେଉଛି ମେଥି ପରଟା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମେଥି ପରଟା ବନେଇବା ପାଇଁ ମୁଁ ଏଇ ବାଉଲରେ, ଛୋଟ ବାଉଲରେ ଏଠି 2 ବାଉଲ ଅଟା ନେଇଯାଇଛି। ଆଉ ଏଇଟା 4 ଚାମଚ ବେସନ, ଏ ବାଉଲରେ ଜଷ୍ଟ ଟିକେ କମ୍ ହେଉଛି। ଆଉ ଏଇଠି ମେଥି ଶାଗ ଗୋଟି ଗୋଟି କରି ବାହାର କରିଦେଇଛି, ଦେଖିପାରୁଥିବେ, ଗୋଟେ ଗିନାରେ ନେଇଯାଇଛି। ଆଉ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଯାଇଛି। ଆଉ ଏଇଠି ଜିରା ନେଇଯାଇଛି 1 ଟି ସ୍ପୁନ୍, ଆଉ ଜୁଆଣି 1 ଟି ସ୍ପୁନ୍। ଏଇଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ନେଇଯାଇଛି ରିଫାଇନ୍ ତେଲ। ଆଉ ଏଇଠି ଗୋଟେ ଗ୍ଲାସ୍ରେ ପାଣି ନେଇଯାଇଛି। ଏବେ ଆମେ ଏଇଥିରେ ଶାଗ ପକାଇଦେବା, ମେଥି ଶାଗ। ବେସନ ଆଡ଼୍ କରିଦେବା। ଜିରା, ଜୁଆଣି, ହଳଦୀ, ଲଙ୍କାଗୁଣ୍ଡ ବି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ଏଇଠି ଆଡ଼୍ କରିଦେଲି। ଏଇଠି 2 ଚାମଚ ମୁଁ ତେଲ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚକଟି ଦେବା। ଯେମିତି ଆପଣ ପରଟା ପାଇଁ ଚକଟୁଛନ୍ତି, ରୁଟି ପାଇଁ ସେମିତି ହିଁ ଚକଟିବେ, ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଚକଟା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ଆମେ ପରଟା ତିଆରି କରିବା। ଘୋଡ଼େଇ ଦେବାକୁ। ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ଗୋଲ ଗୋଲ କରିଦେବି। ଆଉ ଟିକେ ଚକଟି ଦେବା। ଆପଣ ଯେଉଁ ସାଇଜ୍ର ପରଟା ତିଆରି କରିବାକୁ ଚାହିଁବେ, ଛୋଟ ଗୁଳା, ବଡ଼ ଗୁଳା କରିପାରିବେ। ଏବେ ଆମେ ପରଟା ତିଆରି କରିବା। ତେଲ ଟିକେ ଦେଇଦେବା। ଦେଖନ୍ତୁ, ଏହିପରି ମୁଁ ସବୁ ପରଟା କରିଦେବି। ଯେମିତି ଆପଣ ନର୍ମାଲି ଘରେ ତିଆରି କରୁଛନ୍ତି ପରଟା, ସେମିତି ହିଁ, କିଛି ତଫାତ୍ ନାହିଁ। ଏହିପରି ଆପଣ ଗୋଲ କରିକି ବି ପରଟା ବନେଇ ପାରିବେ ରୁଟି ଭଳିଆ। ସେପ୍ଟା ଖାଲି ଅଲଗା ଅଛି। ତାୱା ବସି ଦେଇଛି, ତାୱା ଗରମ ହେଇଯାଇଛି, ପକାଇଦେବା ଏବେ।
ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଲେଉଟେଇ ଦେବା। ମୁଁ ଏଠି ତେଲ ପକାଇ ଦେଇଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଲେଉଟେଇ ଦେବା। ଦେଖିପାରୁଥିବେ, ପରଟା ହେଇଯାଇଛି। ମୁଁ ଏକ ପ୍ଲେଟ୍କୁ ବାହାର କରିନେବି। ଏବେ ତ୍ରିଭୁଜ ପରଟା ଗୋଟେ କରିବା। ଲେଉଟେଇ ଦେବା। ଦେଖନ୍ତୁ, ହେଇଯାଇଛି ପରଟା। ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ପରଟା। ଆପଣ ମଧ୍ୟ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ।